ଗଣମାଧ୍ୟମର କଳା ବୈଭବକୁ କ୍ଷୀରୋଦ ପୋଥାଳଙ୍କ ଅନୁଭୂତିର ସ୍ୱର ଓ ସ୍ୱାକ୍ଷର ଖୁବ୍ ସମୃଦ୍ଧଶାଳୀ। ଗୀତିକବି କ୍ଷୀରୋଦ ପୋଥାଳଙ୍କ 84ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ସାରସ୍ୱତ ଜଗତର ସିଦ୍ଧ ସାଧକ ଯଶସ୍ୱୀ କବି କ୍ଷୀରୋଦ ପୋଥାଳ ଆଚରଣ ଓ ଉଚ୍ଚାରଣରେ ସମନ୍ୱୟ ରକ୍ଷାପୂର୍ବକ ଓଡ଼ିଆ ଭାଷା, ସଂସ୍କୃତି, ମାଟି ଓ ମଣିଷକୁ ଭଲ ପାଇବା ସହ ପଲ୍ଲୀ, ଶିଶୁ ଓ ଭକ୍ତି କବିତାର ମହନୀୟ ଛାପରେ ଓଡ଼ିଆର ପ୍ରତିଟି ହୃଦୟକୁ ହିଲୋଳିତ କରିଥିବା କୋଠ ଭୋଗଖିଆ ମୋଚକା ଆଖିଆ କାଳଜୟୀ ସୃଜନ ପାଇଁ ଅମର ରହିବେ ବୋଲି କବିଙ୍କ 84ତମ ରାଜ୍ୟସ୍ତରୀୟ ଜୟନ୍ତୀ ଅବସରରେ ସାହିତ୍ୟିକମାନେ ମତବ୍ୟକ୍ତ କରିଛନ୍ତି। କ୍ଷୀରୋଦ ପୋଥାଳ ସ୍ମୃତି ସଂସଦ ଆନୁକୂଲ୍ୟରେ କବିଙ୍କ ବାସଭବନ କଳ୍ପବଟ ଗୋପପୁରଠାରେ ସଂସଦର ସମ୍ପାଦକ ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ଉଦ୍ଘାଟିକା ଭାବେ ପୋଥାଳଙ୍କ ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ପୋଥାଳ, ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କିଶୋର କାପ, ବିଶିଷ୍ଟ ଭାବେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରପ୍ରାପ୍ତ ଗୁରୁ ଗୋପୀନାଥ ବେହେରା, ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ସାରସ୍ୱତ ସେବା ମଞ୍ଚର ଅଧ୍ୟକ୍ଷ ଭାବଗ୍ରାହୀ ରାଉତ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲ, ସ୍ତମ୍ଭକାର ବିବେକାନନ୍ଦ ଦାସ, ବର୍ଷିୟାନ କବି ସଚ୍ଚିଦାନନ୍ଦ ମିଶ୍ର, ଶିକ୍ଷାବିତ୍ ଡକ୍ଟର ପ୍ରସନ୍ନ କୁମାର ଦାସ, ଶିକ୍ଷାବିତ୍ ଜୟଦେବ ସାହୁ, ଶିକ୍ଷୟିତ୍ରୀ ବାଣୀ ରାଉତ, କବୟିତ୍ରୀ ବାସନ୍ତୀ ସାମଲ, କବିତା ମଲ୍ଲ, କବୟିତ୍ରୀ ପ୍ରମିଳା ନାୟକ, ଗାଳ୍ପିକ ଡକ୍ଟର ରମେଶ ମହାନ୍ତି, ଗାୟତ୍ରୀ ପ୍ରଧାନ, ମଧୁସୂଦନ ମହାପାତ୍ର ପ୍ରମୁଖ ଯୋଗଦାନ କରି କ୍ଷୀରୋଦ ପୋଥାଳଙ୍କ ଅମ୍ଳାନ ସାହିତ୍ୟ ପ୍ରତିଭା ସଂସଦରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ କବିଙ୍କ କଳ୍ପବଟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ କୋଠ ଭୋଗଖିଆ ଗାନ ପୂର୍ବକ ସଭା ଅନୁଷ୍ଠିତ ହୋଇଥିଲା। ସଂଯୁକ୍ତା ପୋଥାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହସମ୍ପାଦିକା ଗୀତାଞ୍ଜଳି ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ୟକ୍ତିବିଶେଷ ଓ ମହିଳାମାନେ ଯୋଗଦାନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।